ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବମ ସୁଧାଂଶୁ ଏସ୍ ଷ୍ଟୁଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ମ୍ୟାଟ୍ରିକ୍ ରିଲେଟେଡ୍ ସବଜେକ୍ଟ, ଯାହା ନାଁ ହେଉଛି ଜନ୍ମଭୂମି। ଏହା ଗୋଟେ ଗଦ୍ୟ ବିଭାଗ, ଗଦ୍ୟ ବିଭାଗର ପ୍ରଥମ ଅଧ୍ୟାୟ। ତାଙ୍କର ଲେଖକ ହେଉଛନ୍ତି ପିଲେ, ସେ ଗଦ୍ୟର ଲେଖକ ଯିଏ ଲେଖିଛନ୍ତି ଜନ୍ମଭୂମି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଏବଂ ଆମେ ଦେଖିବା ସେ କିଭଳି ଭାବରେ ସେ ଜନ୍ମଭୂମିକୁ ଲେଖିଛନ୍ତି, କ'ଣ ତାର ଅର୍ଥ ଅଛି, ତା ବିଷୟରେ ଆମେ ଆଜି ଆଲୋଚନା କରିବା। ତ ପିଲେ, ଏହା ପାର୍ଟ 1। ଏଭଳି ଭାବରେ ପାର୍ଟ 1, ପାର୍ଟ 2, ପାର୍ଟ 3 ମଧ୍ୟ ଏହି ଚ୍ୟାନେଲରେ ଆଭେଲେବୁଲ୍ ହୋଇଯିବ। ଓକେ, ତ ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ଅଛି ଦେଖିବା। ଜନ୍ମଭୂମି। ଜନ୍ମଭୂମି, ଜନ୍ମଭୂମିର ଅର୍ଥ ହେଉଛି ପିଲେ ଜନ୍ମ ଏବଂ ଭୂମି। ତମେ ଯେଉଁ ଭୂମିରୁ ବା ଯେଉଁ ମାଟିରୁ ତମେ ଜନ୍ମ ହୋଇଛ, ତାହାକୁ କୁହାଯାଏ ଜନ୍ମଭୂମି। ତମେ ଯେଉଁ ମାଟିରୁ ଜନ୍ମଗ୍ରହଣ କରିଛ, ତାହାକୁ କୁହାଯାଏ ଜନ୍ମଭୂମି। ଓକେ, ତାଙ୍କର ସେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେଉଁ ଲେଖିଛନ୍ତି ଜନ୍ମଭୂମି, ତାଙ୍କ ବିଷୟରେ କିଛି ଜାଣିବା। ସେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ କରନ୍ତି, କିଭଳି ଭାବରେ ସେ ଜନ୍ମଭୂମିକୁ ଲେଖିଛନ୍ତି, ତା ବିଷୟରେ ଆଜି ଆମେ ଆଲୋଚନା କରିବା। କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କିଭଳି ଭାବରେ ସେ ଜନ୍ମଭୂମିକୁ ଲେଖିଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲା ଖିଚିଂସାରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ସହିତ ତାଙ୍କର ପ୍ରତ୍ନତାତ୍ତ୍ୱିକ ଗବେଷଣା ବ୍ୟାପୃତ ରହି ସେ ବହୁତ ନୂତନ ଐତିହାସିକ ତଥ୍ୟ ସନ୍ଧାନ କରିଥିଲେ। ଭୁବନେଶ୍ୱର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଗବେଷଣାର ଗ୍ରନ୍ଥ ଅତ୍ୟନ୍ତ ଉପାଦେୟ ସୃଷ୍ଟି କରେ। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ପ୍ରତିଭାବାନ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟରେ ଇତିହାସରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସତ୍ୟ ସହିତ ତଥ୍ୟର ସମନ୍ୱୟ ଏବଂ ଅକାଟ୍ୟ ଯୁକ୍ତି ଓ ମନ୍ତ୍ର ଗମ୍ଭୀର ଭାଷା ତାଙ୍କର ଗୁଡ଼ିଏ ପ୍ରବନ୍ଧ ଗୁଡ଼ିକୁ ସେ ଅନୁମାନ କରିଛନ୍ତି ବା ଅନୁମାନ ଦେଇଛନ୍ତି। ବହୁତ ତାଙ୍କର ଆଶ୍ୱାସନା ମଧ୍ୟ ମିଳିଛି, ମର୍ଯ୍ୟାଦା ପ୍ରଦାନ କରିଥାଏ। ତାର ଯଦି ଆମେ ପଢ଼ିବା, ସେଇ ସବୁ ଯେଉଁ ଗଦ୍ୟ ଗୁଡ଼ିକ ଅଛି ବା ଯେଉଁ ତାଙ୍କର ପ୍ରବନ୍ଧ ଗୁଡ଼ିକ ଅଛି, ତାକୁ ଆମେ ଯଦି ପଢ଼ିବା ବହୁତ ଆନନ୍ଦ ମିଳିବ, ବହୁତ ଖୁସି ଲାଗିବ। ଏବଂ ତାଙ୍କର କେତେ ଗୁଡ଼ିଏ ପ୍ରବନ୍ଧ ଅଛି ତାହା ଦେଖିବା। ପ୍ରବନ୍ଧ ମାନସ ଅଛି, ଇତିହାସ ଓ କିମ୍ବଦନ୍ତୀ ଅଛି ଏବଂ ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋର ସମୟର ଓଡ଼ିଆ ପ୍ରକୃତି ତାଙ୍କର ପ୍ରଧାନ କୃତି। କହିବାକୁ ଗଲେ ପିଲେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଐତିହାସିକ ଥିଲେ, ପ୍ରାବନ୍ଧିକ ଥିଲେ। ଐତିହାସିକର ଅର୍ଥ ହେଉଛି ପିଲେ, ସେ ଇତିହାସର ଯୁଗର ସମସ୍ତ କଥାବାର୍ତ୍ତାକୁ ସେ ସଂଗ୍ରହ କରୁଥିଲେ। ଇତିହାସ ଯୁଗରେ କ'ଣ କ'ଣ ଘଟିଥିଲା ତାହା ସଂଗ୍ରହ କରୁଥିଲେ। ପ୍ରାବନ୍ଧିକ ମଧ୍ୟ ଥିଲେ। ଯେଉଁମାନେ ପ୍ରବନ୍ଧ ରଚନା କରନ୍ତି ସେମାନଙ୍କୁ ପ୍ରାବନ୍ଧିକ କୁହାଯାଏ। ସେଭଳି ଭାବରେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ପ୍ରାବନ୍ଧିକ ଥିଲେ। ତା ସହିତ ସେ ମୟୂରଭଞ୍ଜ ଜିଲ୍ଲାର ଖିଚିଂ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ଗୋଟେ ପ୍ରତ୍ନତାତ୍ତ୍ୱିକ ଗବେଷଣା ମଧ୍ୟ ଥିଲେ। ସେ ଇତିହାସର ସମସ୍ତ କାର୍ଯ୍ୟକର୍ତ୍ତାକୁ ଯେଉଁପରି ଭାବରେ ଇତିହାସର ସମୟରେ ଯେଉଁ ସଭ୍ୟତା ଗୁଡ଼ିକ ଥିଲା, ଲୁକି ଯାଇଥିବା, ମାଟିରେ ଲୁକି ଯାଇଛି, ତାହାକୁ ସେ ଖୋଜୁଥିଲେ ବା ସନ୍ଧାନ କରୁଥିଲେ। ଦ୍ୱିତୀୟ କ'ଣ ପିଲେ ନା ସେ ଭୁବନେଶ୍ୱରର କ'ଣ ପିଲେ, ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଗବେଷଣା ବିଷୟରେ, ସେଇ ଭୁବନେଶ୍ୱର ଗବେଷଣା ବିଷୟରେ ସେ ଗୋଟେ ଇଂରାଜୀର ଗୋଟେ ଗ୍ରନ୍ଥ ଲେଖିଛନ୍ତି। ତାକୁ ଆମେ ଯଦି ପଢ଼ିବା ଆମ ପାଇଁ ବହୁତ ଭଲ ହେବ। ଆମେ କିଛି ଜାଣିପାରିବା ଇତିହାସ ସମୟରେ କ'ଣ ଅଛି ସେ ଲେଖିଛନ୍ତି, ତାହା ପଢ଼ିପାରିବା, ପଢ଼ିବା ଉଚିତ ମଧ୍ୟ। ଏବଂ ତାଙ୍କର ସେ ଓଡ଼ିଆ ଭାଷାରେ କେତେ ଗୁଡ଼ିଏ ମୌଳିକ ଗ୍ରନ୍ଥ ମଧ୍ୟ ଲେଖିଯାଇଛନ୍ତି ବା ପ୍ରବନ୍ଧ ଗୁଡ଼ିକ ଲେଖିଯାଇଛନ୍ତି। ସେମାନଙ୍କ ମଧ୍ୟରୁ ପ୍ରବନ୍ଧ ମାନସ ଏବଂ ଦ୍ୱିତୀୟ କ'ଣ ବୋଲେ ନା ଇତିହାସ ଏବଂ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ଆତ୍ମଜୀବନୀ ମୋର ସମୟର ଓଡ଼ିଆ ପ୍ରକୃତି ତାଙ୍କର ପ୍ରଧାନ କୃତି। ଏହା ଥିଲା ପରେ ତାଙ୍କର ସମସ୍ତ ଗ୍ରନ୍ଥ ବା ପ୍ରବନ୍ଧିକ ତାଙ୍କର କୃତି ଯେଉଁଗୁଡ଼ିଏ ସେ ଲେଖି ଯାଇଛନ୍ତି। ଏ ସମୟରେ ତାଙ୍କର ଏହି ପ୍ରକାର ସବୁ ପ୍ରବନ୍ଧ ଗୁଡ଼ିକ ବହୁତ ଚଳୁଥିଲା ଏବଂ ମଧ୍ୟ ଚଳୁଛି। ଦ୍ୱିତୀୟ ଦେଖିବା କ'ଣ ଅଛି ତାଙ୍କ ବିଷୟରେ, କି ସେଇ ଯେଉଁ ଜନ୍ମଭୂମି ଲେଖିଛନ୍ତି ତା ବିଷୟରେ କ'ଣ ଲେଖିଛନ୍ତି ଦେଖିବା। ପ୍ରବନ୍ଧ ମାନସରୁ ସଂଗୃହୀତ ଜନ୍ମଭୂମି ପିଲେ, ଏଇ ଯେଉଁ ପ୍ରବନ୍ଧ ମାନସ ଥିଲା ସେଇ ସ୍ଥାନରୁ ଏଇ ଜନ୍ମଭୂମିଟି ଆସିଛି ପ୍ରବନ୍ଧ ମାନସରୁ। ଏହାର କ୍ୱେଶ୍ଚନ୍ ଆସିଥାଏ ପିଲେ, ଜନ୍ମଭୂମିଟି କେଉଁ ସ୍ଥାନରୁ ଆସିଛି? ଏହା ପ୍ରବନ୍ଧ ମାନସରୁ ସଂଗୃହୀତ। ଓକେ, ପ୍ରବନ୍ଧଟିରେ ଲେଖକ ଜନ୍ମଭୂମିର ପ୍ରକୃତ ଅର୍ଥ ଏବଂ ତାଙ୍କର ଯେଉଁ ସନ୍ଧାନ କରି, ତାଙ୍କର ଯେଉଁ ଅର୍ଥ ଗୁଡ଼ିକ ସବୁ ସନ୍ଧାନ କରି ଅରଣ୍ୟ ପ୍ରକୃତି ବିଶିଷ୍ଟ ବା ତାଙ୍କର ଯେଉଁ ଅରଣ୍ୟ ଯୁଗଳ ଥିଲା, ଅରଣ୍ୟ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତାଙ୍କ ଗ୍ରାମର ନିଜ ପଲ୍ଲୀ ଜନ୍ମମାଟି ଅନ୍ୟାନ୍ୟ ମହତ୍ୱପୂର୍ଣ୍ଣ ଦର୍ଶାଇଛନ୍ତି। ତାଙ୍କର ଯେଉଁ ପଲ୍ଲୀ ଗ୍ରାମ ଥିଲା ସେ ବିଷୟରେ କ'ଣ ତାଙ୍କର ରହିଛି ଅର୍ଥ ତା ବିଷୟରେ ମଧ୍ୟ ଦର୍ଶାଇଛନ୍ତି। ଦ୍ୱିତୀୟ କ'ଣ ପିଲେ, ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଚନ୍ଦ୍ର ପାଣିଗ୍ରାହୀ ଏ ସ୍ଥାନରେ କହୁଛନ୍ତି ନା, ମୁଁ ଦେଶରୁ, ସହରରୁ, ରାଜ୍ୟରୁ ଏପରି ଭାବରେ ଯିବା ଚାହୁଁନାହିଁ। ମୁଁ ପ୍ରଥମେ ମୋର ପଲ୍ଲୀ ଗ୍ରାମରୁ ଦେଖିବି, ପଲ୍ଲୀ ଗ୍ରାମର ଅବସ୍ଥା କିପରି ଅଛି। ସେ ପଲ୍ଲୀ ଗ୍ରାମର ଅବସ୍ଥା ମୁଁ ଭଲ ଭାବେ ବୁଝି ସାରିଲେ ତାପରେ ମୁଁ ରାଜ୍ୟ, ଦେଶ, ଦେଶରୁ ସହର, ସହରରୁ ଏପରି ଭାବରେ ମୁଁ ଯିବି। ସେ ଏପରି ଭାବରେ କହିଛନ୍ତି। ତାପରେ ଦେଖିବା କ'ଣ ଅଛି। ଶେଷ ସମୟରେ ସେ କହିଛନ୍ତି, ବସୁଧୈବ କୁଟୁମ୍ବକମ ଭାବନାରେ ଏହି ପ୍ରବନ୍ଧଟି ପରିପୁଷ୍ଟ। ବସୁଧୈବ କୁଟୁମ୍ବକମର ଅର୍ଥ ହେଉଛି ପିଲେ, ଆମ ଦେଶବାସୀ, ଭାରତବାସୀ ସମସ୍ତେ ଏକଜୁଟ ହେବା ଦରକାର, ସମସ୍ତେ କର୍ମଶୀଳ ହେବା ଦରକାର, ସମସ୍ତଙ୍କୁ ସମସ୍ତଙ୍କ ସାଙ୍ଗରେ ରହିବା ଦରକାର, ସାଙ୍ଗ ହେବା ଦରକାର। ଅଧିକ ମାତ୍ରାରେ କାହାକୁ ଅସୁବିଧା ହେଲେ ଆମେ ତାହାକୁ ସାହାଯ୍ୟ କରିବା ଦରକାର। ଏହା ହେଉଛି ବସୁଧୈବ କୁଟୁମ୍ବକମର ଅର୍ଥ ପିଲେ। ଏବଂ ଯଦି କେହି ଜଣେ ଆମ ଘରକୁ ଆସିଛନ୍ତି ବା ଆମର ଯେଉଁ ଅତିଥି ଆସିଥାନ୍ତି, ତାଙ୍କୁ ମଧ୍ୟ ସେବା ସଂସ୍କାର ସହିତ ତାହାକୁ ଘରକୁ ନେବା ଦରକାର, ତାଙ୍କର ସେବା କରିବା ଦରକାର। ଏହା ହେଉଛି ଆମ ବସୁଧୈବ କୁଟୁମ୍ବକମର ଅର୍ଥ। ଏବେ ଦେଖିବା ପିଲେ, ଯେଉଁ କବିଟି କହିଛନ୍ତି ତାଙ୍କ ଜନ୍ମଭୂମି ବିଷୟରେ, ତାହା କ'ଣ ଅଛି। କାହାକୁ ମୋର ଜନ୍ମଭୂମି ବୋଲି କହିବି? କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀକୁ, ବିଶାଳ ଏସିଆ ମହାଦେଶକୁ, ବିଶାଳ ଭାରତ ବର୍ଷକୁ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀ ଗ୍ରାମକୁ? କାହାକୁ ମୋର ଜନ୍ମଭୂମି କହିବି? ଏ ବିଶାଳ ପୃଥିବୀକୁ, ଏ ବିଶାଳ ଏସିଆ ମହାଦେଶକୁ, ଏ ବିଶାଳ ଯେଉଁ ଓଡ଼ିଶା ଦେଶ ଅଛି ତାହାକୁ, ନା ମୁଁ ଜନ୍ମଗ୍ରହଣ କରିଛି ମୋ ସେ ଜନ୍ମଭୂମିକୁ? ସେ ଭାବି ପାରୁନାହାନ୍ତି ପିଲେ, ମୁଁ କାହାକୁ ମୋର ଜନ୍ମଭୂମି କହିବି, ମୁଁ କେଉଁ ସ୍ଥାନରେ ମୁଁ ଜନ୍ମ ହେଇଛି, ମୁଁ କରେଣ୍ଟଲି ମୁଁ କେଉଁ ସ୍ଥାନରେ ଜନ୍ମ ହେଇଛି, ସେ ବୁଝିପାରୁନାହାନ୍ତି ବା ଜାଣିପାରୁ ନାହାନ୍ତି। ଓକେ ପିଲେ, ଦ୍ୱିତୀୟ କ'ଣ ଅଛି ଦେଖିବା, ତା ବିଷୟରେ ଆଲୋଚନା କରିବା। ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଉ। ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି। ଏହାର କହିବାର ଅର୍ଥ ହେଉଛି ପିଲେ, ଯେପରି ଭାବରେ ଭାରତବର୍ଷ ଅଛି, ଓଡ଼ିଶା ଦେଶ ଅଛି, ଏମାନେ ସମସ୍ତେଙ୍କ ଠାରେ ସମସ୍ତେ ମିଳିମିଶି ଅଛନ୍ତି, କିଏ ବିଚ୍ଛିନ୍ନ ହୋଇନାହାନ୍ତି, କେବେ ହେଲେ ମଧ୍ୟ ବିଚ୍ଛିନ୍ନ ହେବେ ନାହିଁ, ଏ ବିଷୟରେ କହିଛନ୍ତି। କିନ୍ତୁ ମୁଁ ଯେଉଁ ମାତୃଗର୍ଭରୁ ଜନ୍ମିତ ଅଛି, ଯେଉଁ ମାଟି ମାରୁ ମୁଁ ଜନ୍ମିତ ଅଛି, ତାହାକୁ ପ୍ରଥମେ ମୁଁ ସ୍ପର୍ଶ କରିବି, ତାପରେ ମୁଁ ଆଗକୁ ବଢ଼ିବି। ସ୍ପର୍ଶ କଲି ଏବଂ କହିଲି, ଯେଉଁଠାରେ ରୂପ ରସ ଗନ୍ଧ, କ'ଣ ବୋଲେ, ଯେଉଁ ସ୍ଥାନରେ ରୂପ ରସ ଗନ୍ଧ ସ୍ପର୍ଶର ପ୍ରଥମ ପରିଚୟ ପାଇଲି। ଓକେ ବୋଲେ, ଯେଉଁ ସ୍ଥାନରେ ସେ ପ୍ରଥମେ ସ୍ପର୍ଶ କଲେ, ସ୍ପର୍ଶ କରିବା ସମୟରେ ସେ ରୂପ ପାଇଲେ, ଗନ୍ଧ ପାଇଲେ, ସୁନ୍ଦର ସୁନ୍ଦର ପବନ ମଧ୍ୟ ତାଙ୍କର ସେଇ ଭାବନାରେ ପ୍ରକାଶ ପାଇଲା। ସୁନ୍ଦର ସମୟ ସେଇ ଯେଉଁ ତାଙ୍କର ପଲ୍ଲୀଗ୍ରାମ ମଧ୍ୟ ତାକୁ ଭଲ ଲାଗିଲା ତାଙ୍କୁ। ଏବଂ ସେ କ'ଣ କଲେ ନା ସୁଗନ୍ଧମୟ ଭାବରେ ସେଇ ଯେଉଁ ପଲ୍ଲୀଗ୍ରାମଟି ତାଙ୍କୁ ଅଧିକ ମୋହିତ କରିଦେଲା ପିଲେ। ଦ୍ୱିତୀୟ କ'ଣ ଅଛି ଦେଖିବା। ବିଷମ ବିପାକ ପ୍ରଥମେ ପରିଚୟ ପାଇଲି। କ'ଣ ପରିଚୟ ପାଇଲି ବୋଲେ, ସେଇ ମାଟି ମାକୁ ଛୁଇଁବା ପରେ ବା ସ୍ପର୍ଶ କରିବା ପରେ କ'ଣ ପରିଚୟ ପାଇଲି? ବିଷମ ବିପାକ। ବିପାକର ଅର୍ଥ ହେଉଛି ବୋଲେ ବିପଦ। ଓକେ, ବିଷମ ବିପଦ, ବହୁତ ଗୁଡ଼ିଏ ବିପଦ ମଧ୍ୟ ମୋ ପାଖକୁ ଆସିଥିଲା, ମୁଁ ତାହାକୁ ଲକ୍ଷ୍ୟ କରିଛି ବା ଦେଖିଛି। ବେଳେ ବେଳେ ସେ କ'ଣ ହେଲା ବୋଲେ, ବେଳେ ସେ ସେଇ ସମୟରେ ଯେଉଁ ବିପଦ ଆସିବା ସମୟରେ କ'ଣ, ମୁଁ ବହୁତ ବିପଦ ଆସିବା ସମୟରେ ମୁଁ ବହୁତ ଦେଖିଛି। ସେ ବିପଦ ଆସିବା ସମୟରେ କ'ଣ ହେଇଛି? ସେ ଅଞ୍ଚଳର ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା। ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି। ବିପଦ ସମୟରେ ଏଠାରେ କୁହାଯାଇଛି, ମୋର ବିପଦ ଆସିବା ସମୟରେ ସେ ପଲ୍ଲୀ ଗ୍ରାମଟି ଯେଉଁ ଥିଲା, ସେ ମୋ ମାଟି ମା ମୋତେ ଫଳ, ପୁଷ୍ପ, ଶାକ, ତଣ୍ଡୁଳ, ତଣ୍ଡୁଳର ଅର୍ଥ ହେଇଗଲେ ଭାତ, ମୋତେ ଭାତ ଖାଇବାକୁ ଦେଇଛି। ଏବଂ ଫୁଲ ଗୁଡ଼ିକ, ଫୁଲକୁ ମୁଁ ଦେଖିଛି, ଚାହିଁଛି, ଫଳ ମଧ୍ୟ ଖାଇଛି। ତାପରେ କ'ଣ ଅଛି ନା ଶାକ, ଶାକର ଦେବେ ସେ ଗଛ ଲତା ମଧ୍ୟ ମୁଁ ଦେଖିଛି, ମୋତେ ଆଶ୍ୱାସନା ଦେଇଛି, ରହିବା ପାଇଁ ଘର ଦେଇଛି। ଓକେ, ସେ ହିଁ ମୋର ଜନ୍ମଭୂମି ବୋଲି ସେ ପ୍ରଥମ ସ୍ଥାନରେ ସେ କହିଯାଇଛନ୍ତି। ଶିଶୁର ପ୍ରାଣକୁ ସେ ରକ୍ଷା କରିଛି, ସେଥିପାଇଁ ମୋର ସେ ଜନ୍ମଭୂମି, ସେ ପ୍ରଥମ ସ୍ଥାନରେ କହିଦେଲେ। ଦ୍ୱିତୀୟ କ'ଣ ଅଛି ଦେଖିବା। ସେ ହିଁ ମୋର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ। ସେ ଯେଉଁ ମାଟି ମାକୁ ସେ କହୁଛନ୍ତି, ସେ ମୋର ମା, ଧାତ୍ରୀ ଏବଂ ଶିକ୍ଷୟିତ୍ରୀ। ସେ ମୋତେ ପାଠ ମଧ୍ୟ ଶିଖେଇଛି, ମୋତେ ସେବା ମଧ୍ୟ କରିଛି ମୋର, ଏବଂ ମୋର ମା ମଧ୍ୟ ସେ ବଣିଛି ବା ମୋ ପାଇଁ ସେ ମା ମଧ୍ୟ ହେଇଯାଇଛି, ଶିକ୍ଷୟିତ୍ରୀ ମଧ୍ୟ ହେଇଯାଇଛି ଏବଂ ତା ସହିତ ମୋତେ ସେବା ମଧ୍ୟ କରିଛି।
ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ମୋର ଆୟୁ ସୂର୍ଯ୍ୟର ଅର୍ଥ ହେଉଛି ପିଲେ କ'ଣ ନା ମୋର ଯେତେ ବୟସ ସରିବାକୁ ଯାଉଛି ବା ବଢ଼ି ବଢ଼ି ଯାଉଛି, ସେଇ ସମୟରେ କ'ଣ ହେଉଛି ପିଲେ, ତା ସହିତ ମୋର ସମ୍ବନ୍ଧ ସତେ କ'ଣ ଅଛି, ତା ସହିତ ମୋର ସମ୍ବନ୍ଧ ସତେ ବେଶୀ ଘନିଷ୍ଠ ହେବା କଥା। ତା ସହିତ ମୋର ଯେଉଁ ବୟସଟି ବଢ଼ି ବଢ଼ି ଯାଉଛି, ସେ ସମୟରେ ମୋର ଯେଉଁ ସମ୍ପର୍କଟି ଅଛି ତାହା ବହୁତ ଗମ୍ଭୀର ହେବାର କଥା, ନିବିଡ଼ ହେବା କଥା, କିନ୍ତୁ ମୋର ତାହା ହେଉନାହିଁ। କିନ୍ତୁ ଏ ସମସ୍ତ ବା ଏଇ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ଏଇ ଯେଉଁ ମାତୃ ପିତାର ବା ମା ବାପାର ବା ସେଇ ମାଟି ମାର ଭିତରେ ଯେଉଁ ସମ୍ପର୍କଟି ସେ ଲେଖକଙ୍କ ପାଖରେ ଅଛି, ତା ବହୁତ ଲୀନ ହେଇଯିବାର ସେ ଅର୍ଥ ସେ ପ୍ରକାଶ କରିଛନ୍ତି। ତା ପାଖକୁ ମୁଁ ଯାଇପାରୁନାହିଁ ସେଇ ସମୟ ଧରି, ସେଥିପାଇଁ ସେ ସ୍ଥାନରେ ସେଇ ସମୟଟି ଯେଉଁ ଥିଲା ମୂଲ୍ୟବାନ, ତାହା ବହୁତ ଲୀନ ହେଉଛି ବା ସରିବାକୁ ବସୁଛି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ଏଇ ଯେଉଁ ସମୟ ଚାଲୁଛି ପିଲେ, ସେଇ ସମୟରେ ମୁଁ ଏପରି ଭାବରେ ଲୀନ ହୋଇଯାଇଛି ଯେ ମୋର ମାତୃମା, ମୋ ଶିକ୍ଷୟିତ୍ରୀ ମା, ସେଇ ଧରତୀ ମାକୁ, ଯେଉଁ ଜନ୍ମଭୂମି ମୁଁ ଜନ୍ମ ହେଇଛି, ତାହାକୁ ମଧ୍ୟ ଭୁଲି ଯାଉଛି। ସେ କିଏ କହୁଛନ୍ତି ପିଲେ ନା ସେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କ ଭାଷାରେ ସେ କହୁଛନ୍ତି। ତାପରେ କ'ଣ ଅଛି ଦେଖିବା। ତା ପରବର୍ତ୍ତୀ ଯେଉଁ ପାରାଗ୍ରାଫଟି କ'ଣ ଅଛି ଦେଖିବା। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ଏଇ ଯେଉଁ ସମୟ ଚାଲୁଛି ପିଲେ, ଏଇ ସମୟରେ ମୁଁ ଏପରି ଭାବରେ ଲୀନ ହୋଇଯାଇଛି, ମୋର ଏତେ ମଧ୍ୟ ସାହସ ନାହିଁ ମୁଁ ମୋ ଜନ୍ମଭୂମିକୁ ଫେରିଯିବା। କାରଣ କ'ଣ ପିଲେ, ଯେଉଁପରି ଭାବରେ ସେଇ ଇଣ୍ଡଷ୍ଟ୍ରିଟି ଚଲିଛି, ଟେକ୍ନିକାଲ ଚଲିଛି, ଏବେ ମଧ୍ୟ ସେଇ ସମୟରେ ଏହା ନଥିଲା। ସେ ସମୟରେ ଲେଖକ କ'ଣ କରିଛନ୍ତି? ମୋର ଯେଉଁ କାର୍ଯ୍ୟକାରୀ ଚାଲୁଛି, ଯେଉଁ ଗବେଷଣା କରୁଛନ୍ତି ଭୁବନେଶ୍ୱର ବା ଯେଉଁ ସ୍ଥାନରେ ମୋର ଏପରି ଭାବରେ ଗବେଷଣା ଚାଲିଛି, ମୁଁ ବଡ଼ ହୋଇଗଲି କିନ୍ତୁ ମୋ ଜନ୍ମଭୂମିକୁ ଯାଇପାରିଲି ନାହିଁ। ଏହାର କାରଣ ହେଉଛି ବୋଲି ତାଙ୍କର ଯେଉଁ ସରକାରୀ କାର୍ଯ୍ୟକାରୀ ଅଛି, ସପ୍ତାହକ 7 ଦିନ ମଧ୍ୟରେ 3 ଦିନ ସେ ତାଙ୍କ ସେଇ ଜନ୍ମଭୂମିକୁ ମଧ୍ୟ ସେ ଯାଇପାରୁନାହାନ୍ତି। ଗଲେ କ୍ଷଣିକ ମାତ୍ର ପର୍ଯ୍ୟନ୍ତ ଯାଇ ସେ ସ୍ଥାନରୁ ଫେରି ଆସୁଛନ୍ତି। ସେ କହୁଛନ୍ତି, ମୋର ଏତେ ମାତ୍ର କାର୍ଯ୍ୟ ଅଛି, ମୋର ଏତେ ଗୁଡ଼ିଏ କାର୍ଯ୍ୟ ରହିଯିବା ଦ୍ୱାରା ମୋ କାର୍ଯ୍ୟରେ ଲୀନ ହୋଇଯାଉଛି, ସେଥିପାଇଁ ମୋ ଜନ୍ମଭୂମିକୁ ମୁଁ ତିଣ ମଧ୍ୟ ମୁଁ ଯାଇପାରୁନାହିଁ, ମୋର ସମ୍ଭବ ମଧ୍ୟ ହେଇପାରୁନାହିଁ, ସେଥିପାଇଁ ମୁଁ ସେଇ ସ୍ଥାନକୁ ଯାଇପାରୁନାହିଁ। ଓକେ ପିଲେ, ଏଇ ଭିତରେ ମୋର ଜନ୍ମ ବା ପୁନର୍ଜନ୍ମ ହୋଇଯାଇଛି ବା ମୁଁ ମରୁଛି ମଧ୍ୟ ଏଇ ସ୍ଥାନରେ ଏଇ ସମୟ ସହିତ ଏବଂ ଯିବି ମଧ୍ୟ ଏଇ ସମୟ ସହିତ, କିନ୍ତୁ ମୁଁ ମାଟି ମା ପାଖକୁ ଯାଇପାରୁ ନାହିଁ। ଓକେ, ସେ ତାଙ୍କର ଜନ୍ମଭୂମି ବିଷୟରେ ସେ କହିଛନ୍ତି। ଆଜି ମୁଁ ତାର ରୂପକୁ ଜାତି ସ୍ମରଣ ପରି ଖାଲି ସ୍ମରଣ କରେ। ଆଜି ତାର ସେଇ ରୂପକୁ, ଯେଉଁଭଳି ଭାବରେ ସେ ଲାବଣ୍ୟବତୀରେ ତାଙ୍କର ସେଇ ଜନ୍ମଭୂମିଟି ପରିପୂର୍ଣ୍ଣ ଅଛି, ଫୁଲ ଫଳ ସହିତ ଗଛଲତା ସହିତ ପରିପୂର୍ଣ୍ଣ ଅଛି, ତାର ମାତ୍ର ମୁଁ ସ୍ମରଣ ଖାଲି କରୁଛି, କିନ୍ତୁ ଯାଇପାରୁ ନାହିଁ। ରାଶି ରାଶି ଶାଳତରୁ ମଧ୍ୟରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି ମୋର ଆଖି ଆଗରେ ଭାସିଯାଏ। ଯେଉଁପରି ଭାବରେ କିରୀଟିନୀର ଅର୍ଥ ହେଉଛି ବୋଲେ ଯେଉଁ ରାଜା ପ୍ରଜା, ଯେଉଁପରି ଭାବରେ ସେ ରାଜା ପ୍ରଜାମାନେ ତାଙ୍କର ସେଇ ଯେଉଁ ପ୍ରଜାଗଣଙ୍କୁ ସାଇତି ରଖିଥିଲେ ବା ତାଙ୍କର ସେଇ ସେବା କରୁଥିଲେ, ସେପରି ଭାବରେ ତାଙ୍କୁ ସାହାଯ୍ୟ କରୁଥିଲେ, ସେହିପରି ସେ ଲେଖକ କହୁଛନ୍ତି, ମୋର ଜନ୍ମ ମା ମୋତେ ସାହାଯ୍ୟ କରିଛି, ତା ପାଇଁ ମଧ୍ୟ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୁଁ କେବେ ହେଲେ ମଧ୍ୟ ମୁଁ ସେଇ ମୋ ଯେଉଁ ମାତୃମା ଅଛି, ସେ ମାଟି ମା ବା ଜନ୍ମଭୂମିକୁ ମୁଁ ଯାଇପାରୁ ନାହିଁ। ଓକେ ବୋଲେ, କିନ୍ତୁ ତାର କୂଳରୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ତାର କୋଳୁ ମୁଁ ଯେଉଁ ସମୟରେ ତା ପାଖକୁ ଯାଏ, ସେହି ସମୟରେ ମୁଁ ତାର କୋଳରୁ ଫେରି ଆସି ପୁଣି ମୋ କାର୍ଯ୍ୟରେ ଲାଗିବା ପାଇଁ ମୋର ମନ ଲାଗେ ନାହିଁ। କାରଣ ପିଲେ, ସେଇ ଯେଉଁ ଲେଖକ ଅଛନ୍ତି, ସେ ତାଙ୍କର ଜନ୍ମମାଟି ସହିତ ବହୁତ ନିବିଡ଼ ଭାବେ ଅଛନ୍ତି, ରହିଛନ୍ତି, ସେଥିପାଇଁ ତାଙ୍କୁ ବହୁତ କଷ୍ଟ ହେଉଛି, ସେ ଆସିପାରୁନାହାନ୍ତି ବା ଯାଇପାରୁନାହାନ୍ତି। ଓକେ, ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ଗୋଟେ ବ୍ୟକ୍ତିଗତ ସମସ୍ୟା ମଧ୍ୟ ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ଏଇ ଯେଉଁ ସମସ୍ୟା ସେ ଲେଖକ କହିଲେ, ମୁଁ ମୋ ମାତୃଭୂମିକୁ ଯାଇପାରୁନାହିଁ, ମୋର ଜନ୍ମଭୂମିକୁ ମୁଁ ଦେଖିପାରୁନାହିଁ, ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ ପିଲେ, ଯେଉଁ ଶିକ୍ଷିତ ସମାଜ ଗୁଡ଼ିକ ଅଛନ୍ତି ତାଙ୍କର ମଧ୍ୟ ଏହା ସମସ୍ୟା ରହିଛି, ସେ ମଧ୍ୟ ତାଙ୍କର ଜନ୍ମଭୂମିକୁ ଯାଇପାରୁନାହାନ୍ତି। ଓକେ, ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ଯେଉଁ କହିବାକୁ ଗଲେ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କ ନାମ, ପଦବୀ ଏବଂ ତା ସହିତ ଭାଷା ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରିଯାଆନ୍ତି ବା ଅସ୍ୱୀକାର କରନ୍ତି ବା ଭୁଲିଯାଆନ୍ତି। ଏ ଜାଗାରେ କହିବାର ଅର୍ଥ ହେଉଛି ପିଲେ, ଯେପରି ଭାବରେ ସମୟ ଚାଲିଯାଉଛି, ସମସ୍ତ ଶିଶୁଗଣ ଯେତେ ଗୁଡ଼ିଏ ଅଛନ୍ତି ତାଙ୍କର ଜନ୍ମଭୂମିରୁ ଚାଲି ଆସି ସହରରେ ରହୁଛନ୍ତି। ସେଇ ସହରରେ ଯେଉଁ ପାଠପଢ଼ା ଚାଲୁଛି, ସେ ସମୟ ସହିତ ତାଙ୍କର ବେଶଭୂଷା, କଥାବାର୍ତ୍ତା, ଚାଲିଚଳନ ଏବଂ ତାଙ୍କର ଯେଉଁ ବ୍ୟବହାର ରହିଛି ସମସ୍ତଙ୍କ ଉପରେ, ତାହା ମଧ୍ୟ ବଦଳି ଯାଉଛି। ତା ସହିତ ତାଙ୍କ ଜନ୍ମଭୂମିକୁ ମଧ୍ୟ ଧୀରେ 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 ଅଧିକ ମାତ୍ରାରେ ଭୁଲି ଯାଉଛନ୍ତି। କିଏ କହୁଛନ୍ତି ପିଲେ? ଏହା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କର ଭାବନାକୁ ସେ ପ୍ରକାଶ କରିଛନ୍ତି ଓ ଓଡ଼ିଶାବାସୀଙ୍କୁ ସେ କହୁଛନ୍ତି। ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜର ଜନ୍ମଭୂମିକୁ ସୁଦ୍ଧା ପାଶୋରି ଦେଉଛନ୍ତି ବା ପାଶୋରି ଯାଆନ୍ତି। ଏ ଜାଗାରେ କହିବାର ଅର୍ଥ ହେଉଛି ପିଲେ, ଯେଉଁ ଶିକ୍ଷିତ ସମାଜ ଅଛି, ଶିକ୍ଷିତ ଗଣ ଲୋକ ଅଛନ୍ତି, ସମସ୍ତେ ସମସ୍ତଙ୍କର କାର୍ଯ୍ୟରେ ଲୀନ ଅଛନ୍ତି ଏବଂ ସେମାନେ ଯେଉଁ ସରକାରୀ ଚାକିରି କରୁଛନ୍ତି ବା କୌଣସି କମ୍ପାନୀରେ ଅଛନ୍ତି, ତାଙ୍କର ସେଇ କମ୍ପାନୀର କାର୍ଯ୍ୟ ଦକ୍ଷତା ଯୋଗୁଁ ତାଙ୍କର ସମସ୍ତ କାର୍ଯ୍ୟକୁ ସେ ଦକ୍ଷତା ସହ ତୁଳା ରୂପେ ସେ ଚଳାଉଛନ୍ତି। ସେଥି ଦୃଷ୍ଟିରୁ ତାଙ୍କର ଜନ୍ମଭୂମିକୁ ସେ ମଧ୍ୟ ଭୁଲି ଯାଉଛନ୍ତି। କେବଳ ତାଙ୍କର ଜନ୍ମଭୂମିକୁ ସେ ଦେଖୁନାହାନ୍ତି ବା ପଚାରୁନାହାନ୍ତି। ଏହା ତାଙ୍କର ସେଇ ଜନ୍ମଭୂମିର ଉଦ୍ଦେଶ୍ୟ ବିଷୟରେ ସେ ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅଛନ୍ତି ଲେଖକ, ସେ କହିଛନ୍ତି। ଶିକ୍ଷାର ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। ଶିକ୍ଷା ଯେପରି ଭାବରେ ସରି ସରିଯାଏ, ପ୍ରଥମ ହେଲା ପ୍ରଥମରୁ ଦ୍ୱିତୀୟ, ଦ୍ୱିତୀୟରୁ ତୃତୀୟ, ଏପରି ଭାବରେ ଦଶମ, ଦ୍ୱାଦଶ, ଏପରି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ସମୟରେ ତାଙ୍କର ପୁନର୍ଜନ୍ମ ମଧ୍ୟ ସେହି ସ୍ଥାନରେ ହୋଇଯାଇଥାଏ। ପୁଣି ଥରେ ସେମାନେ ଜନ୍ମଗ୍ରହଣ କରିଯାଇଛନ୍ତି ବା ଯାଆନ୍ତି। ସେଥି ଦୃଷ୍ଟିରୁ ତାଙ୍କର ସେଇ ଜନ୍ମଭୂମି ପ୍ରତି ଲାଳସା କଟିଯାଇଥାଏ, ଯିବା ପାଇଁ ଏତେ ଇଚ୍ଛା କରନ୍ତି ନାହିଁ। କେବଳ ସେ ଶିକ୍ଷିତ ସମାଜ ଲୋକମାନେ। ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକା ଅର୍ଜନ କରିବା ତ ଦୂରେ ଥାଉ। ଯଦି ମୁଁ ପଲ୍ଲୀ ଗ୍ରାମକୁ ଫେରିଯିବି, ଜୀବିକା ଅର୍ଜନ କରିବା ତ ଦୂରେ ଥାଉ, ତାହା ଯଦି ମୁଁ କରିପାରେ ବା କରେ, ତାହେଲେ କ'ଣ ହେବ ପିଲେ? ପଲ୍ଲୀ ଗ୍ରାମରୁ ଫେରିଯାଇ ଯଦି ଜୀବିକା ଅର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। ଯଦି ମୁଁ ମୋର ସେଇ ଜନ୍ମଭୂମିକୁ ଫେରିଯାଏ, ସେଠାରେ କିଛି ଗୋଟେ କାର୍ଯ୍ୟ କରିବାକୁ ଯଦି ମୁଁ ଦକ୍ଷତା ନିଏ, କିନ୍ତୁ ମୁଁ ରହିପାରିବି ନାହିଁ। କାରଣ ମୋର ଯେଉଁ ବ୍ୟବସ୍ଥା ଥିବ ସହରରେ, ସେ ବ୍ୟବସ୍ଥାକୁ ମୁଁ ଛାଡ଼ିଯାଇ ସେଇ ଗ୍ରାମରେ ରହିପାରିବି ନାହିଁ ବା ଚାଲିପାରିବି ନାହିଁ। ସେଇ ସ୍ଥାନରେ ମୋର ଖାପ ଖୁଆଇ ଚାଲିପାରିବି ନାହିଁ। ଯେପରି ଭାବରେ ମୁଁ ସହରରେ ରହିଆସିଛି, ତାର କାର୍ଯ୍ୟ ଯୋଗୁଁ ମୁଁ ସେ ସ୍ଥାନରେ ଟିକେ ମଧ୍ୟ ରହିପାରିବି ନାହିଁ ବା କୌଣସି କାର୍ଯ୍ୟ କରି ମଧ୍ୟ ରହିପାରିବି ନାହିଁ। କୌଣସି ଯଦି କାର୍ଯ୍ୟ ପଡ଼ିବ, ତାହେଲେ ପୁଣି ସେଇ ସହରକୁ ଆସିବାକୁ ପଡ଼ିବ, ପୁଣି ସେଇ ସହରକୁ ଆସିବାକୁ ପଡ଼ିବ ଏବଂ ପୁଣି ସେଇ ଗ୍ରାମକୁ ଯିବି। ଏପରି ଭାବରେ ମୋର ସମୟ ମଧ୍ୟ ସରିଯିବ, ମୁଁ ଗ୍ରାମରେ ରହିପାରିବି ନାହିଁ। ଓକେ ପିଲେ, କିଏ କହୁଛନ୍ତି? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି। ଏଣୁ ଥରେ ଥରେ ଭାବେ, ଗ୍ରାମକୁ ଯାଇ କ'ଣ କରିବି? ସେ ଭାବନ୍ତି କିଏ ପିଲେ? ସେଇ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି, ଯଦି ମୁଁ ଥରେ ଥରେ ଭାବିବି ଗ୍ରାମକୁ ଯଦି ଯିବି ମୁଁ କ'ଣ କରିବି? କିପରି ଭାବରେ ସେ ଭାବନା ପ୍ରକାଶ ପାଇଛି ଦେଖ ପିଲେ। ଆମେ ଯଦି ସହରରେ ରହିଯାଉଛୁ ଏବେ ମଧ୍ୟ, ତାହେଲେ ଆମେ ଗ୍ରାମକୁ ଗଲେ କ'ଣ କରିବା? ସେ ସ୍ଥାନରେ କ'ଣ ଅଛି, କ'ଣ ଅଛି ତା ବିଷୟରେ ଜାଣିବା। ତମେ ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରିଛ, ତାହାକୁ ମଧ୍ୟ ତମେ ଭୁଲି ଯାଉଛ। ଏହା ଥିଲା ତମର ଯେଉଁ ଭାରତବର୍ଷ ଯେ ତାହାର ସେଇ ଅବସ୍ଥା। ତମର ଜନ୍ମଭୂମିକୁ ତମେ ମଧ୍ୟ ଭୁଲି ଯାଉଛ। ତାହେଲେ ମୁଁ ସେ ଗ୍ରାମକୁ ଗଲେ କ'ଣ କରିବି? ଯଦି ଗ୍ରାମର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ ବା ଅବଶେଷ କର୍ତ୍ତବ୍ୟ ରହିଛି, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରିବ। ଯଦି ମୋର ସେ ଗ୍ରାମ ପାଇଁ କିଛି ଲାଳସା ଥାଏ, ସେଇ ଗ୍ରାମକୁ ନଗଲେ ମଧ୍ୟ ମୁଁ ସେ ପଇସା, କିଛି ଅର୍ଥ ମୁଁ ସେ ସ୍ଥାନକୁ ପହଞ୍ଚାଇ ପାରିବି। ମୁଁ ଯଦି ସେ ଗ୍ରାମକୁ ନଗଲେ ମଧ୍ୟ ସେ ପଇସାଟି ପହଞ୍ଚିଯିବ। ଏପରି ଭାବରେ ସେ କହୁଛନ୍ତି। ଏପରି ଭାବରେ ସେ ତାଙ୍କର ଆଶ୍ୱାସନାକୁ ପ୍ରକାଶ କରିଛନ୍ତି। ଡାକ ଟିକଟ ମାଧ୍ୟମରେ ମଧ୍ୟ ମୁଁ ସେଇ ଟଙ୍କାକୁ ପହଞ୍ଚାଇ ପାରିବି, କିନ୍ତୁ ମୁଁ ମୋର ଯେଉଁ ଜନ୍ମଭୂମି ଅଛି ତାହା ପାଖକୁ ମୁଁ ଯାଇପାରିବି ନାହିଁ। ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? ଏପରି ଭାବରେ ଯେଉଁ ପ୍ରକ୍ରିୟାଟି ସେ ତାଙ୍କର ଭାବନାରେ ସେ ପ୍ରକାଶ କରିଛନ୍ତି, ମୋର ଏତେ ଗୁଡ଼ିଏ ଭଲ କାମକୁ ସେ ଭୁଲରେ ପରିଣତ କରିଛନ୍ତି, ମୁଁ କ'ଣ ପାଇଁ ଓ ସେଇ ମାଟି ମା ସହିତ ମୋର ସମ୍ବନ୍ଧ ରଖିବି?
କ'ଣ ପାଇଁ ମୋର ମାଟି ମା ସହିତ ସମ୍ବନ୍ଧ ଅଛି? ଯଦି ମୁଁ ସେ ସ୍ଥାନକୁ ଯାଇପାରୁନାହିଁ, ସେ ସ୍ଥାନରେ ଖାଇପାରୁନାହିଁ, ସେ ସ୍ଥାନରେ ରହିପାରୁନାହିଁ, ତାହେଲେ ମୋର ସେଇ ମାଟି ମାର ସମ୍ପର୍କ କ'ଣ ଅଛି, ମାଟି ମା ସହିତ କ'ଣ ସମ୍ପର୍କ ଅଛି, ତା ବିଷୟରେ ଜାଣିବା। ଆଗକୁ କ'ଣ ଅଛି ଦେଖିବା। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟାଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ଏ ଜାଗାରେ କହିଛନ୍ତି ପିଲେ, ବହୁ ବିପଦ ଆସିଲେ ମଧ୍ୟ, ବହୁ ବିପଦ ବିଷାଦ ଆସିଲେ ମଧ୍ୟ ସେ ଯେଉଁ ନାରୀଗଣ ଅଛନ୍ତି, ନର ନାରୀଙ୍କର ଯେଉଁ ସମ୍ପର୍କ ଅଛି ସମସ୍ତଙ୍କ ମଧ୍ୟରେ ଗ୍ରାମରେ, ତାହା ଗୋଟିଏ କ'ଣ ବୋଲେ ଏକତା ଏବଂ କ'ଣ ଏକ ପରିବାରତ୍ୱର ଗୋଟେ ଗଠନ ସଙ୍ଗୀତ ହୁଏ ବା ବହୁତ ବଡ଼ ଏକ ପରିବାରତ୍ୱ ଗୋଟେ ଗଢ଼ି ଉଠିଥାଏ। ସମସ୍ତେ ମିଶିଗଲେ ଗୋଟେ ପରିବାର ହୋଇଯାଆନ୍ତି। କିନ୍ତୁ ସହରରେ କ'ଣ ହୁଏ? ସମସ୍ତେ ମିଶିଲେ ମଧ୍ୟ ପରିବାର ହୋଇପାରନ୍ତି ନାହିଁ। ଏବେ 2 ଘଣ୍ଟା ସମୟରେ ଯଦି ସେ କୌଣସି ଗୋଟିଏ ସ୍ଥାନରୁ ଆସିଛି କି ଲୋକଟି, 3 ମିନିଟ୍ ଭିତରେ ସେ ଚାଲିଯାଏ। କିନ୍ତୁ ଗ୍ରାମରେ ଏପରି ହୁଏ ନାହିଁ। ସହରରୁ ଅଧିକ ଅଭିନ୍ନ ସେଇ ଗ୍ରାମ ବା ସେଇ ମୋର ଜନ୍ମଭୂମି। କିଏ କହୁଛନ୍ତି ବୋଲେ ନା ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାଙ୍କର ସେ ଭାବନାକୁ ପ୍ରକାଶ କରିଛନ୍ତି। କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ଏଠାରେ କହିବାର ଅର୍ଥ ଅଛି, କେହି ଭାଇ, କେହି ଭଉଣୀ, କେହି ମାମୁଁ, କେହି ଭାଇ, କେହି କକା, କେହି ଖୁଡ଼ି, ଏପରି ଭାବରେ ସମସ୍ତଙ୍କ ଗ୍ରାମବାସୀ ତାଙ୍କ ତାଙ୍କ ମଧ୍ୟରେ ସମସ୍ତେ ଏକଜୋଟ ହୋଇ ତାଙ୍କର ସେ କଥାବାର୍ତ୍ତାକୁ ସେ ଚଳାଇଥାନ୍ତି, ତାଙ୍କର ସେ କର୍ମଯୋଗକୁ ସେ ବଢ଼ାଇଥାନ୍ତି। କିନ୍ତୁ ସହରରେ ଏପରି ଭାବରେ ହୁଏ ନାହିଁ। ସହର ଗୋଟିଏ ସହର ରହିଥାଏ, ଗ୍ରାମ କେବଳ ଗ୍ରାମ ହୋଇଥାଏ। ସହରରେ ଯେପରି ଭାବରେ କୌଣସି ଗୋଟିଏ ଆକ୍ସିଡେଣ୍ଟ ମାତ୍ରା ରହିଯାଇଛି, କୌଣସି ଗୋଟିଏ ବଡ଼ କାମ ରହିଯାଇଛି, ସେ କାମଟିକୁ ନିଜେ ନିଜକୁ କରିବାକୁ ପଡ଼ିଥାଏ। କିନ୍ତୁ ଗ୍ରାମରେ ଯେଉଁ ଲୋକ ଜାତି ଅଛନ୍ତି, ଯେଉଁ ସମାଜ ଅଛି, ଯେଉଁ ବନ୍ଧୁତା ରହିଛି ଭାଇ ପ୍ରଣର, ମା ବାପାର, ସମସ୍ତେ ମିଶି ଗୋଟେ କାର୍ଯ୍ୟକୁ ସେ ତୁଳାରୁ ରୂପେ କରିଥାନ୍ତି, ଯାହାକି ଅଧିକ ସୁନ୍ଦର ଦିଶିଥାଏ। ତାହା ହିଁ ଆମର ଯେଉଁ ମହତ୍ଵ ରହିଛି ଏହି ଜନ୍ମଭୂମି ପ୍ରତି। କିନ୍ତୁ ଏହି ସମୟରେ ସହର ପ୍ରତି ଯେଉଁ ଆକୁଳତା ଆମର ରହିଛି, ତାହା ଜନ୍ମଭୂମି ପ୍ରତି ବହୁତ ନିବିଡ଼ ସମ୍ପର୍କ ଛିନ୍ନ କରୁଛି ଏହି ସହର ଜାତି। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ। ଯେଉଁ ଭାଇ ପ୍ରଣର ସମ୍ବନ୍ଧ ଥିଲା, ମା ବାପାର ସମ୍ବନ୍ଧ ଥିଲା, ଏଇ ଜନ୍ମଭୂମି ସହିତ ଯେଉଁ ଲୀନ ଥିଲି ମୁଁ, ତାହା ସମ୍ବନ୍ଧ ନାହିଁ। ମୁଁ ଜନ୍ମଭୂମିରୁ ଚାଲି ଆସିଛି ମୁଁ ସହରକୁ ଏବଂ ସେହି ସ୍ଥାନରେ ମୋର ଜୀବିକା ନିର୍ବାହ କରୁଛି ବୋଲି କିଏ କହୁଛନ୍ତି ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ତାହା କହିଛନ୍ତି ପିଲେ। ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇ ଗଲେଣି। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଯେଉଁ ଥିଲା ଆଉ ଫେରି ପାଇପାରିବା ବା ପାଇପାରିବା ନାହିଁ ବା ସମ୍ଭବ ହେବ ନାହିଁ। ଏହାକୁ ଏକଜୁଟ କରିବା ସମ୍ଭବ ହେବ ନାହିଁ। କାରଣ ଯେପରି ଭାବରେ ଶିକ୍ଷାର ପ୍ରବଣତା ଅଧିକ ବଢ଼ୁଛି, ତାଙ୍କର ପାଠପଢ଼ା ମଧ୍ୟ ଏତେ ବଢ଼ୁଛି, ସେଥିପାଇଁ ସେମାନେ ଗ୍ରାମରେ ସେତେ ଶିକ୍ଷା ନ ପାଇବା ପର୍ଯ୍ୟନ୍ତ ସେ ସହରକୁ ଚାଲି ଆସୁଛନ୍ତି ଏବଂ ସହରରେ ତାଙ୍କର ଜୀବିକା ନିର୍ବାହ କରି ସମସ୍ତ କାର୍ଯ୍ୟକୁ ସେ ତୁଳାର ରୂପେ ସଜାଇ ତାଙ୍କର ଜନ୍ମଭୂମିକୁ ମଧ୍ୟ ଭୁଲି ଯାଉଛନ୍ତି। ଏହା ଥିଲା ବେଳେ ଜନ୍ମଭୂମି। ଜନ୍ମଭୂମି ହେଉଛି ପିଲେ ଆମର ମାତୃଭୂମି, ଏହାକୁ କେବେ ଭୁଲିବା ନାହିଁ। ଏବଂ ତା ସହିତ ସେ କହିଛନ୍ତି, ମୋର ଜନ୍ମଭୂମି ତ ଯେଉଁ ପ୍ରେମ ରହିଛି, ମୋର ଭାଇ ପ୍ରାଣର ଯେଉଁ ପ୍ରେମଟା ରହିଛି, ତାହା ବହୁତ ଭୁଲ ହେଇଯାଉଛି। ମୁଁ ସହରରେ ରହିବା ଦ୍ୱାରା ମୋର ସେ ମାତୃଭୂମିକୁ ଶିକ୍ଷା ଅଧିକ ମାତ୍ରାରେ ବଢ଼ିବା ଦ୍ୱାରା ସେ ମାତୃଭୂମିକୁ ମୁଁ ଭୁଲି ଯାଉଛି। ଏପରି ଭାବରେ ସେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏହି ପାର୍ଟ ୱାନ୍ରେ କହିଛନ୍ତି। ତ ପିଲେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅନ୍ କରିଦେବେ। ଆପଣମାନଙ୍କ ଏପରି ଭାବରେ ଏଜୁକେସନାଲ୍ ଜେନ୍ୟୁନ୍ ଭିଡ଼ିଓ ଆପଣଙ୍କ ପାଖକୁ ସେଣ୍ଡ କରୁଥିବୁ। ଧନ୍ୟବାଦ। ଜୟ ଜଗନ୍ନାଥ।